ଆଉ ତମେ ରେଡ଼ି ତ?
ରେଡ଼ି।
ଆଜି ସକାଳୁ ସକାଳୁ କ'ଣ ମାଡ଼ ହେଇଛି?
ପିଠା।
ପିଠା। ତାହେଲେ ଘରେ ଖାଇ ଦେଇକି ଆଇଛ ଆଜି। ଆଉ ଆମର ଭାଇମାନେ ସବୁ ପ୍ୟାଣ୍ଟ ସାର୍ଟ କେହି ପିନ୍ଧି ନାହାନ୍ତି, ସବୁ ବାସିଆ ପିନ୍ଧି ବୁଲୁଛନ୍ତି।
ପୁରା ସଜ।
ପୁରା ସଜ।
ପୁରା ସଜ।
ସଜ ତ? ପୁରା ଛୋଟିଆ ଛୋଟିଆ ଚୁଙ୍ଗୁଡ଼ି।
ବହି ଟିକେ ଚଳିବ ଆଜି, ଅପେକ୍ଷା କର।
ଚଳିବ ତ? ହଉ, ରେଡ଼ି।
ଟିକେ ପରେ। ହୃଦୟର ଏଇ ଶୂନ୍ୟତାକୁ ଆଜି ବଜାରି।
କଖାରୁ ଟିକେ ପଡୁଛି, ଆଳୁ ଟିକେ ପଡୁଛି, ପୁରା ରେଡି। ମୋ ନା କ'ଣ? ମୋ ନା ଶେଷରେ ଆସିଲା ମୋର ଚିକେନ ଆଳୁ ଝୋଳ। ନଟିଆ କ'ଣ ଚାଖିକି କହିସାରିଲାଣି ଯେ ଚିକେନଟା ପୁରା ବୋବାଲ ହେଇଛି।
ଆଉ କ'ଣ ସୁକୁଟାଇ, ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ପଳେଇଲାଣ? ଆଉ ହଉ, ରସି ଫସି ଖୋଲା ଖୋଲି କର। ନଟିଆ ଭାଇରାଙ୍କୁ ମୁଁ ଫୋନ୍ କରିଥିଲି ଜଷ୍ଟ ହେଲେ ହେଲା। ଆଉ ଚାବି ରଖ, ଚାବି ରଖ। ଗାଡ଼ି ଏଇଟା, ଗାଡ଼ି ଚାବିଟା ରଖ, ଆଉ ଡାଲା ଚାବିଟା ରଖ। ଗାଡ଼ି ଚାବିଟା ଜୁଝି ହେଇଗଲେ ଦେଇଦେବ ଆଉ ହେଲା। ମୁଁ ଫଟକିନି ଗାଧେଇ ପଳେଇ ଆସୁଛି। ହଉ, ରେଡ଼ି। ପୋଛା ପୋଛା ଆରମ୍ଭ କରିଦିଅ।
15 minutes later.
Ashutosh, ତମେ ବି ଉଠିକି ପଳେଇ ଆସିଲଣି? କ'ଣ କହୁଛ? କ'ଣ କହୁଛ ତମେ? ତମେ ଯାଉନା, ମାମା ସାଙ୍ଗେ ଗାଧେଇକି ଆସିବ। ଦେଖୁଛୁ, ତାକୁ କହୁଛି ମୁଁ ଗାଧେଇବି ନାହିଁ।
ଚାଲ, ମୁଁ ଦେବି, ଘରେ ଆସ।
ଯାଅ, ବିସ୍କୁଟ ଚା ତମେ ଖାଇକି ଗାଧେଇ ପାଧେଇ ଆସ, ଆସିଲେ ଆମେ ଯିଆ। ଆରେ ହେ, ଆଇସୁ, ମୋର ଟିକେ ବିସ୍କୁଟ ଚା ଦେଲ। ଯାଅ, ଟିକେ ଖାଇ ପିଇକି ଆସୁ, ଆମ ସାଙ୍ଗେ ସାଙ୍ଗେ ଯିବ। ଯାଅ, ଜଲ୍ଦି ଯାଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ସକାଳର ସମୟ ବର୍ତ୍ତମାନ 8:30, 8ଟା 8:30 ପାଖାପାଖି ହେଲାଣି। ତେବେ ସମସ୍ତେ ଆମେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ ପ୍ରୋଗ୍ରାମକୁ ଯିବା ପାଇଁକି, କାହିଁକିନା ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ସବୁ ଜାଣିସାରିବେଣି, ଆଉ ମୋତେ ଅଧିକା କିଛି କହିବାକୁ ପଡ଼ିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ଆଜି ଦିନ ରାତି ବି କାମ ଅଛି ହେଲା। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଠାକୁରଙ୍କ ଦ୍ୱାରା ଆଜି ପ୍ରୋଗ୍ରାମଟା ହେଉଛି। ଆଉ ଯାହା ହଉ, ବର୍ଷାଟା କାଲି ରାତିରେ ହେଉଥିଲା, ଛାଡ଼ି ଯାଇଛି, ଏବେ ଟିକେ ପାଗ ଦେଇଛି, ଦେଖାଯାଉ କ'ଣ କେମିତି ହେଉଛି। ତଥାପି ମେଘ ଉଠେଇକି ରଖିଛି। ଆଉ ଏପଟେ ଆମର ନଟିଆ ଭାଇ ଜଳପାନ କରୁଛନ୍ତି, ମାନେ ବିସ୍କୁଟ ଚା ଟିକେ ଖାଉଛନ୍ତି। ଆଉ ଅଡ଼ୁଆ ମୁଁ କହିଲେ ମୁଁ ପିଠା ଖାଇଛି। ଆଉ ସୁକୁଟାକି ଦେଖୁନ୍ତୁ ତ, ସୁକୁଟା ଭାଇ ପୁରା ପଖାଳ ବାଟେଇକି ପୁରା ଷ୍ଟିଲ୍ ବଡି, ପଖାଳ ବାଟେଇକି
ଏଇଭଳିଆ ବଡି ଯଦି କିଏ ତିଆରି କରିଦବ, ମୁଁ ମାନେ ନଣ୍ଡା ଫାଳେ ଚନ୍ଦାଇ।
ଫାଳେ ଚନ୍ଦାଇ ବୋଲି। ଆଉ ଏପଟେ ଜୁଝି ଭାଇ ଆମର ଛତୁଆ ବାଡ଼ଉଛନ୍ତି। ହଁ।
ବୁଲା କୁକୁର ବୁଲୁଛନ୍ତି, ଧଳା ବୁଲା କୁକୁର।
ଧଳା ବୁଲା କୁକୁର।
ଇଏ ସେଇ ଭଳିଆ ଦେଖାଯାଉଛି।
ଆଉ ମୁଁ ଯାହା ନା କଲର।
ହଉ, ସାଡେ ତେଲ ଦେଖିକି ପକାଅ, ନହେଲେ ତେଲ ସବୁ ତଳେ ପଶିଯିବ। ଆଉ ଏପଟେ ଆମର ଟିକି ପୁଅ, ରାଇଟ୍, ଟିକି ପୁଅ ସେଟଅପ୍ ରେଡ଼ି କରିବା ବ୍ୟସ୍ତ, କାହିଁକିନା ଟାଇମ୍ ବି ହେଇଗଲାଣି। ସାଉଣ୍ଡ ଟିକେ ଚେକ୍ କରିକି ବାହାରି ଯିବା।
କ'ଣ ଫେଣ ଏତିକି ବେଳକୁ ପଡୁଛି? ଏଇଲେ ମନେ ପଇଲା? ଦେଖୁଛୁ ମାମୁଁ, ତମ ଭଣଜାକୁ।
ଅଇନା ମନେ ପଡୁଛି ଆଉ।
ସୁକୁଟା ଭଣଜା ତମର। ଆଉ ତମେ ରେଡ଼ି ତ?
ରେଡ଼ି।
ଆଜି ସକାଳୁ ସକାଳୁ କ'ଣ ମାଡ଼ ହେଇଛି?
ପିଠା।
ପିଠା। ତାହେଲେ ଘରେ ଖାଇ ଦେଇକି ଆଇଛ ଆଜି। ଆଉ ସୁକୁଟା ତମର ଯେମିତି କହିଲା ପଖାଳ ଖାଇକି ଆଇଛି। ଆଉ ରେଡ଼ି ରେଡ଼ି, ଚାଲ। ପାଗଟା ବି ସେମିତି ଦେଇଛି ନା?
ହଁ।
ଏଇଲେ ସୁକୁଟା କାଲି ଜାଗା ଉପରେ ଖାଲି ଶୋଇବ।
ଖାଲି ଶୋଇବ ଆଉ।
କାଲି ରାତି କଲ୍ ସାରିକି ଆକ୍ଚୁଆଲି କାହାର ଭଲ ନିଦ ଟିକେ ହେଇନି। ଶୋଇଲା ବେଳକୁ 2:30 3ଟା, ଉଠିଲେ ପୁଣି 7ଟା ବେଳକୁ, 6ଟା 7ଟା ବେଳକୁ। ଏବେ ପୁଣି ଦିନ କଲ୍ ବାହାରିଲେଣି। ଆଉ କ'ଣ କରିବା, କାମଟା ଆଗ। ଆଉ ତ ଚାଲନ୍ତୁ, ଏବେ ଗାଡ଼ି ଫାଡ଼ି ଆମର ବୁଲିଆ ବୁଲିକି ରେଡ଼ି, ସବୁ ଚେକ୍ ଚାକ୍ ଭଲ ମନ୍ଦ ସବୁ ରେଡ଼ି। ଖାଲି ନନା ଆସିଲେ ବାହାରିବା। ଆଉ ଦୁଝେଇ ଆମର ଗାଡ଼ି ଷ୍ଟାର୍ଟ କରିଦେଇ ପଳେଇଛନ୍ତି। ଆଉ ଆଶୁତୋଷ ମିଶ୍ର ଆମର ପୁରା ଡିଜେ ପାଗଳ, ବସିଛନ୍ତି ଏଠି ସାର୍ଟ ପ୍ୟାଣ୍ଟ ପିନ୍ଧିକି। ଖାଇବନି? ନ ଖାଇଲେ ନେବିନି ଡିଜେରେ। ଦେ ଦେ, ଡିଜେରେ ମାରିଦିଅ ଟିକେ। ଆଇସରେ ଟିକେ ଡିଜେଲ ମାରିଦିଅ।
ଏ ଚନ୍ଦନ ଟିକେ, ତୁଳସୀ ଟିକେ ଆଣ, ଆଉ ଗୁଲୁ ଏଇନା ମୁଣ୍ଡରେ ଟିକେ ମାର।
ମୁଣ୍ଡରେ କ'ଣ, ପେଟରେ ନା ଆଉ?
ପେଟ ଟିକେ ମାରି ଭିତରକୁ। କିଏ ବାଳ ଦେଖିଲ?
ନଟିଆ ସ୍କୁଲ ଯିବା ଛୁଆ ଭଳିଆ ନଡ଼ିଆ ତେଲ ମାରି କୁଣ୍ଡେଇକି ଆଇଛି।
ତମର ହେଲେ ନାଇଁ ପଇସା।
ପାଣି ମାରିଦେଇଛି।
ଧନ ବଢିଲା ବୋଲି ତମର ଏଇଠି।
ଆଉ ତମ ନାକରେ ଗୋଟେ କ'ଣ ଉଠିଛି ଗୋଟେ ନାଲି ହେଇକି? ହଁ, କେତେ ବଡ଼ ବ୍ରଣ ଦେଖୁଛ ଏଠି?
କାମୁଡ଼ି ଦେଇଛନ୍ତି ଦେଖି।
ହଉ, ଗାଡ଼ି ଥିବ, ରେଡ଼ି ହୁଅ, ଚାଲ ଯିବା। ଆଉ ଆମ ଜୁଜି ଭାଇ ତ ଗାଡ଼ି ଷ୍ଟାର୍ଟ କରିଦେଇକି ଗୋଟେ ପଳେଇନ୍ତି। ଆଉ ନା କ'ଣ ନଟେଇ? କ'ଣ ଠେଲୁଛନ୍ତି?
ଥଣ୍ଡା।
ଓହୋ।
ଅଳିଆ କରିଦେଲି।
ଓହୋ, ଅଳିଆ ଠେଲୁଛ। ମତେ କହିଲା ତମେ ଠେଲୁଛ ତ, ମୁଁ କହିଲି କାହାକୁ ଠେଲୁଛ? ମାମୁଁ ବାଡ଼େଇ ଦେଲ କି? ଆଉ ମାମୁଁ ଗଳି ପଡ଼ିବେ।
ମାମୁଁ ପକା ଶୁଣୁନି କଥା, ମାଣ୍ଡ ରାଗ ତା ତାଳିକୁ ବଜେଇ ଦେବି।
ନଣ୍ଡା ମୁଣ୍ଡି ଦେଇକି ପକାଅ।
ପକେଇବା ପାଇଁ।
ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଆମେ ଲୋକେସନ ଉପରେ ପହଞ୍ଚୁଛୁ। ତ ଆଜିର ଲୋକେସନ ହେଉଛି ଆଳିସି ଶାସନ, ହେଲା ଆମର ଝିଣ୍ଟ ପାଖରେ। ଆଉ ଯେଉଁମାନେ ଜାଣିଥିବେ ତ୍ରାହି ଅଚ୍ୟୁତ ଆଶ୍ରମ, ତ ସେଇ ପାଖରେ ଗାଁଟା। ଆଉ ଆମର ଭାଇମାନେ ସବୁ ପ୍ୟାଣ୍ଟ ସାର୍ଟ କେହି ପିନ୍ଧି ନାହାନ୍ତି, ସବୁ ବାସିଆ ପିନ୍ଧି ବୁଲୁଛନ୍ତି। ସଜ ପିନ୍ଧିଲେ ବାହାରିବେ।
ପୁରା ସଜ।
ପୁରା ସଜ।
ପୁରା ସଜ।
ସଜ ତ? ଆଉ ତାହେଲେ ଆଉ ଟୋକା ମାନେ ସବୁ କୁଆଡ଼େ ଗଲେ ଆମର?
ବହି ଚଳିବ, ବହି ଟିକେ ଚଳିବ, ଆଜି ଅପେକ୍ଷା କର।
ଚଳିବ ତ? ହଉ, ରେଡି।
ଟିକେ ପରେ।
କ୍ଲବ ଘରଟା ପୁରା ମସ୍ତ ହେଇଛି ଆଉ। ହଁ, କିନ୍ତୁ ଫ୍ୟାନ୍ଟା ସବୁଠୁ ମସ୍ତ ଲାଗିଲା।
ଏସି ଫ୍ୟାନଟା।
ହଁ, ଏସି ଫ୍ୟାନ୍ଟାକୁ ଗୋଟେ ଷ୍ଟାଣ୍ଡ କରି ମାରିଦେଇଛ। ହଁ, ଇଏ କ'ଣ ଭୋଜି ପାଇଁ ସବୁ ପରିବା କଥା ହେଇଛି?
ଆଜି ସନ୍ଧ୍ୟାବେଳେ ତ ଭୋଜି ହବ ଆଉ।
ହଁ।
ପ୍ରୋଗ୍ରାମ ଥିଲା କଣ, ହେଇଗଲା କଣ?
କ'ଣ ସବୁଟା କହୁଛ?
ମୁଁ କହିଲି କାଇଁ ବଜେଇବା କାଇଁ, ଏଇଠି ତ ଖାଇକି ଏଇଠି ଶୋଇପଡ଼ିବା।
ଟେଷ୍ଟିଂ ତ ସଇଲା, ଖାଇ ଦେଇକି ଆରମ୍ଭ କରି ଯିବା। ଟିକି ପୁଅକୁ ଥଣ୍ଡା କଲ, ଟିକି ପୁଅ ବଜେଇବ ହେଲେ ଦିଅ। ମାମା, ପିଠା ଝଡ଼ିଲାଣି ଟି? ପୁରା ବିନା ପିଆଜ ରସୁଣ ବୋଧେ ନା ଲାଗୁଛି ସେଇଭଳିଆ। ସିଙ୍ଗଡ଼ା ଟିକେ ବଢ଼ିଆ ଦେଖାଯାଉଛି, ପୁରା ଟିକେ ଟିକେ ସିଙ୍ଗଡ଼ା, ପୁରା ଗାଁ ଦେଶୀ ସିଙ୍ଗଡ଼ା। ଆଉ ଇଏ ବୋଧେ ବିନା ପିଆଜ ରସୁଣ ଜଣା ପଡ଼ିଯାଉଛି। ସିଙ୍ଗଡ଼ାଟା ମସ୍ତ ହେଇଛି। ନଟିଆ ବି ଲାଜ କରିବା ଆରମ୍ଭ କଲାଣି।
ମାନେ ଜଷ୍ଟ ଏବେ ପ୍ରୋଗ୍ରାମ୍ ସରିଲା, ଦିନ କାମ। ତ ଏବେ ଆମେ ଏଠୁ ସାରିକି ଯିବା ରାତି କାମ। ରାତି କାମ ଗଲେ ଆପଣମାନଙ୍କୁ ରାତିର ଲୋକେସନଟା ବି ସେୟାର ହେବ, ହେଲା। ଆଉ ଗୋଟେ କଥା କହୁଛି କି ମଝିରେ ମଝିରେ ଯେତେବେଳେ ଆମର ଦିନ ରାତି ପ୍ରୋଗ୍ରାମ୍ ଟିକେ ରହିଯାଉଛି ଆଉ ଭିଡ଼ିଓ ଟିକେ ଆସିବା ଲେଟ୍ ହେଉଛି, ଟିକେ ମ୍ୟାନେଜ୍ କରିବେ। ଜାଣୁଥିବେ, ମାନେ ପ୍ରାୟ ଏବେ ଯେଉଁ ଭସାଣି କାମ ଚାଲିଛି, ରାତି ଅନିଦ୍ରା ହେଇକି ପୁଣି ଦିନରେ ଦିନ ଅନିଦ୍ରା ସବୁ ହେଇକି ବାଧା ଭିତରେ ଆଉ କାମ ଭିତରେ ଭିଡ଼ିଓ ଏଡ଼ିଟ୍ ହେଇକି ପଡ଼ିପାରୁନି ଗୋଟେ ଗୋଟେ ଦିନ। ତ କିଛି ମାଇଣ୍ଡ କରିବେନି ଆଉ ଚେଷ୍ଟା ଚଲେଇବା ଭିଡ଼ିଓ ଆପଣମାନଙ୍କୁ ଦେବାକୁ ଆସିବ। ଆଉ ହଁ, ଆଉ ଗୋଟେ ମେନ୍ କଥା, ପ୍ରୋଗ୍ରାମ୍ ସରିଲା ବେଳକୁ ଆମର ସମସ୍ତେ କୁନି ସବସ୍କ୍ରାଇବର ଦେଖାଇଛନ୍ତି, ହେଲା। ଆଉ ସବୁ ନଟି ହେଇକି ଧରିକି ଠିଆ ହେଇଛନ୍ତି। ଆଉ ନଟି ତାଙ୍କ ପାଇଁ ଗୋଟେ ବୋବାଲିଆ ସାୟରୀଟା ଗାଇବ ଆଉ ଗୋଟେ ଢଗଟେ କହିବ, ତାପରେ ଆଜିର ଭିଡ଼ିଓଟା ଏଣ୍ଡ କରିବା ନା କ'ଣ ନଟି?
ହଁ।
ହଉ, ହେଇଯାଉ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରିବ ଏବେ ଯାଇ, ପ୍ରତାରଣା ତମେ କାହାକୁ ଦେଇଛ, ପ୍ରତିଧ୍ୱନି କହେ ତମେ ତମେ। ବରମୁଣ୍ଡାରୁ ଠାକୁର ମୁଣ୍ଡା ଏକା ଲଢ଼ିବ ବାବା ମହଲ ମାଣ୍ଟା।
ନା ନା, ନଟିଆ ମାଣ୍ଡା ନା। ଆଉ ତ ଚାଲନ୍ତୁ ଏବେ ଯିବା ଖାଇବା ପାଇଁକି, ଖାଇ ପିଇ ଦେଇକି କଟିବା, ପୁଣି ଗଲେ ରାତି ପ୍ରୋଗ୍ରାମ୍। ଆଉ ସେଇଟା ତ ନେକ୍ସଟ ବ୍ଲଗ୍ରେ ଆସିବ ନା କ'ଣ? ଟିକେ ରହିଲୁ, ସଇଲା ସଇଲା।
ପୁଣି ଆର ବର୍ଷ ଦେଖା।
ଫେରିଲେ ତୁମର ଆଉ।
ଫେରିବ ତ ଆମର।
ହଉ ଗୁଡୁ, ରହିଲୁ। ଭାଇନା ସବୁ ଉଷୁନା ଭାତ କରିଦେବେ। ହଁ, ଆମ ଷ୍ଟାଫ୍ ଆ ଭିତରେ କି ସମସ୍ତେ
ଗେଷ୍ଟ ରୁମ୍ ବା, ଆମେ ଗେଷ୍ଟ।
କ'ଣ କ'ଣ?
ଆମେ ଗେଷ୍ଟ ତ।
ଗେଷ୍ଟ ବୋଲି ପୁରା ଗେଷ୍ଟ ରୁମ୍ ଭିତରେ ବସିବ। ହଉ ହଉ, ବସ ବସ, ଏପଟେ ବସ ଟିକେ, ଯାଅ ଭିତରକୁ ଯାଅ। ମାମା ଯାଉ, ଖାଲି ଲାଜ କଲା। ମାମା ଖାଲି ଲାଜ କରନ୍ତି।
ମାମା ଖାଲି ଛାତ ଉପରେ କିଏ?
ମାମା ଖାଲି ଛାତ ଉପରେ।
ଛାତି ଦିଲ ଦିଲ ଗଇ ଦିଲ।
କୁଆଡ଼େ ଭିଡ଼ି ଦେବା ପାଇଁ ଯେ? କାଇଁ, ତମକୁ ହାତ ପାଇବନି ନା କ'ଣ? ହଁ, ଏ ଟିକି ସତରେ ଟିକି। ଆଉ ଚିକେନ ଭାତ କହିଛ ଟି? ମୁଁ କହିଛି ଉଷୁନା ଭାତ, କିନ୍ତୁ ଚିକେନ ଭାତ କହିଛ ଟି? କାହିଁକିନା ଏଠି ନନା ଆସୁଛନ୍ତି, ନନାଙ୍କର ଛତୁ ଆଉ ଅରୁଆ ଖାଇବା।
ସେ କହୁଛି ମୁଁ ଅରୁଆକୁ ଗୁଆ ଘିଅ ଖାଇବି।
ଗ୍ୟାସ୍ ହେଇଯିବ ରାତି କିଲୋ ପୁଅ।
ଗ୍ୟାସ୍ ହେଲା ଆମର ଏୟାର ପଳେଇବ।
ଏୟାର ପଳେଇବ। ଆଉ ତାହେଲେ ଭାଇନାଙ୍କୁ କହିଦିଅ ଅରୁଆ ନେଇ ଆସିବେ ଚିକେନରେ। ହଁ, ଉଷୁନା ଯଦି ପଳେଇ ଆସିଲେ ଆଣନ୍ତୁ, ଛାଡ଼ିଯିବ ପୁଅ।
ଭାଇନା ଅରୁଆ ଅଛି କି?
ଆଜି ଖାଲି ଉଷୁନା? ନା ନା ନା, ଉଷୁନା ଦେଇଦିଅ, ଆଉ ଲେଟ୍ ହବ। ତମେ ଯାଇଲ ନଟିଆଇ, ରେଷ୍ଟ ଟିକେ ନବ ନା ନାହିଁ? 10 ମିନିଟ୍ ଖଣ୍ଡେ କି ଅଧଘଣ୍ଟା ଖଣ୍ଡେ।
ଇଏ କହୁଛି ମୁଁ ଗ୍ୟାସ୍ ଟା ପଦା କରିଦେବି। ଗ୍ୟାସ୍ କାଇଁ ପଦା କରିବ? ଆମେ ଟାଙ୍କିରେ କରିଦବୁ ନା।
ଆଉ ଭାଇନାଙ୍କର ଚିକେନ ଝୋଳଟା ଫେମସ୍ ଆମ ବାଲିପାଟଣା ଛକରେ। ରେଡ଼ି ରେଡ଼ି, ପୁରା ଚଣାହାଟ ଛକ ଉପରେ ତ ଦୋକାନ, ଭାଇନା ହୋଟେଲ। ହଁ, ଆଉ ଦେଶୀ ଆମ୍ବିଏନ୍ସ ଦେଖିପାରୁଥିବେ, ପୁରା ଚାଳିଆ ଭିତରେ, ମାନେ ନଟିଆ ଭାଇ ଟୁଙ୍ଗି ଭଳିଆ ହେଇଛି ଟୁଙ୍ଗିଟା। ଆଉ ଚିକେନ ଭାତ ଅର୍ଡର ହେଇଛି। ଆଉ କ'ଣ ଖାଇବ? ଆମେ ତମେ ମାଛ ଖାଇବ? ମାଛ ଖାଇବ? ହଉ ତାହେଲେ କହିଦିଅ।
ବାକି ତମର?
ଓ ନଟିଆ, ଚିକେନ ଝୋଳଟା କଣ ଦେଖାଯାଉଛି ମ?
ଲେମ୍ବୁ ଖଟା।
ତମର ତ ଖଟା ହେଲେ ପୁରା ରେଡି। ଆଉ ଯାଉ, ଉଷୁନା ଭାତକୁ ଚିକେନ ଝୋଳ, ପୁଣି ଆଳୁ ପଡୁଛି ନା କଣ?
ମାଛ ଦେଖିବା।
ମାଛ ଘାଣ୍ଟରେ ତମ ଆଡ଼େ ଚର୍ବିଟା ତାହେଲେ ପଳେଇ ଯାଇଛି। ହଉ, ଖାଇଚାଲ ଖାଇଚାଲ। ତ ଶେଷରେ ଆସିଲା ମୋର ଚିକେନ ଆଳୁ ଝୋଳ। ନଟିଆ କ'ଣ ଚାଖିକି କହିସାରିଲାଣି ଯେ ଚିକେନଟା ପୁରା ବୋବାଲ ହେଇଛି ବୋଲି। ଦେଖିଆ ଆମେ ଚାଖିଆ। ଆଳୁ ଚକଟି। ତମେ କ'ଣ ମାଛ ଖାଉଛ? ହଁ, ମାଛ। ହଁ, ରେଡ଼ି। ସେଇଥିପାଇଁ ଅଲଗା ହେଇ ବସି ପଡ଼ୁଛନ୍ତି ବୁଲିବା ଆଉ ନା। ଆଉ ଟିକେ ରେଡ଼ି ତ? କାଲି ଟିକେ ଫ୍ୟାନ୍ଟା ଗଡ଼ଗଡ଼ ହେଉଛି, ଆଉ ଟିକେ ଆଡ଼ଜଷ୍ଟ କରିବେ, ମାନେ ଆଡ଼ଜଷ୍ଟ କରିବେ। ଆଉ ଚିକେନ ଝୋଳ, ଟିକେ ଆଳୁ ଚକଟି ନାଦିଆ। ଆଉ ରେଡ଼ି ହେଇଛି ନା ନଟେଇ? ଚିକେନଟା ପୁରା ରେଡ଼ି ନା? ଲୁଣ ଟିକେ ଦିଅ। ତ ଫାଇନାଲି ପଳେଇଲେ ଟିକେ ଲୁଣ, ହାଲକା ଲୁଣ ମାରି ଆଉ ପିଆଜ ଖଣ୍ଡ ଟିକେ ଦେଇଛନ୍ତି, ଲେମ୍ବୁ ଆଚାର। ଓ, ପୁରା ଦେଶୀ ଖାଇବା ଭାଇ, ଦେଖନ୍ତୁ ତ। ଖାଲି ଟିକେ ଫ୍ୟାନ୍ଟା ଟିକେ ଘଡ଼ଘଡ଼ ହେଉଛି ଆଉ ନହେଲେ କିଛି ନାହିଁ ନା। ଚୁଙ୍ଗୁଡ଼ି ଘାଣ୍ଟ ଦିହରେ ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ଚୁଙ୍ଗୁଡ଼ି, ଆଉ କଖାରୁ ଟିକେ ପଡ଼ିଛି, ଆଳୁ ଟିକେ ପଡ଼ିଛି, ପୁରା ରେଡ଼ି। ଆଶୁତୋଷ।
ଆଇଲେ ଗୋଟେ କହିଦେଲେନି ଏଇ ତ।
ମୋ ନା କ'ଣ? ମୋ ନା
ଆଉ କ'ଣ କହିବ? ଶୁକୁଟାର ଅସଲ ରୂପ ବାହାରିଲା।
ମୋ ନା କଣ? ମୋ ନା କଣ?
ନା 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 ନା, ତାଙ୍କ ନା କଣ? ନା ନା, ଆଇସୁ।
ଆଇସୁ, ତାଙ୍କ ନାଁ କ'ଣ ଯିଏ
ସେ କହିଲା ଗୁନୁ ବାପା।
ନା, ତାଙ୍କ ନାଁ କ'ଣ ଯିଏ ଗଲେ?
କହିଦେ ଗୁନୁ ବାପା।
ଗୁନୁ ବାପା।
ଆଇସୁ ପୁରା ଚାହିଁକି ରହିଛି, ଆମେ ଆସିଲେ ଆମ ସାଙ୍ଗେ ବୁଲିବ ବୋଲି। ଆଉ ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଖାଇ ପିଇକି ଘରେ ପହଞ୍ଚୁଛୁ ହେଲା। ତ ଚାଲୁ, ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିବୁ, ଅଧଘଣ୍ଟା ଘଣ୍ଟାଟେ ପାଖାପାଖି, ଆଉ ଯିବା ନେକ୍ସଟ ଲୋକେସନକୁ ଯେମିତି କହୁଥିଲି। ଆଉ ଏବେ ମାମା ଆରିଆ ଟିକେ ବି ରେଷ୍ଟ ନେବେ ସମସ୍ତେ, ତାପରେ ତେଲ ପାଣି ପକେଇକି ଆଉ ଟିକେ ଚେକ୍ ଚାକ୍ କରିକି ବାହାରିବା। ଆଉ ରହିଲି, ପୁଣି ଭେଟ ଆମ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।
ମାଡ଼ି ଚାଲ।